ବିଭିନ୍ନ ସମସ୍ୟା ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଭାରତୀୟ ଜନତା ପାର୍ଟି ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ସମବାୟ ସମିତିର ଧାନ ମଣ୍ଡିରେ ଅଭାବ ଧାନ ବିକ୍ରି, ଧାନ କ୍ରୟର ସମୟସୀମାକୁ ବଢ଼ାଇବା, ସୁବର୍ଣ୍ଣରେଖା ନଦୀବନ୍ଧର ମରାମତି, ଜଳେଶ୍ୱର ମ୍ୟୁନିସିପାଲିଟିରେ ଚୋରି ହୋଇଥିବା ଫାଇଲର ତଦନ୍ତରେ ଶିଥିଳତା ବିଷୟରେ ଆଲୋଚନା କରାଯାଇଥିଲା। ଜଳେଶ୍ୱର ବ୍ଲକରେ ମୋଟ 5832 ଜଣ ଚାଷୀ ରେଜିଷ୍ଟ୍ରେସନ କରିଥିବା ବେଳେ ଆଜି ପର୍ଯ୍ୟନ୍ତ 2631 ଜଣ ଚାଷୀ ଧାନ ଦେଇସାରିଛନ୍ତି। ଜଳେଶ୍ୱର ବ୍ଲକର 19ଟି ସେବା ସମବାୟ ସମିତିରେ 3,88,280 କ୍ୱିଣ୍ଟାଲ ଧାନ ନେବାର ଥିଲାବେଳେ 1,26,341 ଧାନ ନିଆଯାଇଛି। ତେବେ ଆସନ୍ତା 30 ଜୁନ୍ ମାସରେ ସମୟ ସୀମା ସାରୁଥିଲା ବେଳେ ସମୟ ବୃଦ୍ଧି, ଆଗକୁ ବନ୍ୟା ଆସୁଥିବାରୁ ନଦୀବନ୍ଧ ମରାମତି କରିବା ଏବଂ ଜଳେଶ୍ୱର ମ୍ୟୁନିସିପାଲିଟିରେ ଚୋରି ହୋଇଥିବା ଫାଇଲର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଆମର ଜଳେଶ୍ୱର ଅଞ୍ଚଳରେ ଯେଉଁ ଚାଷୀମାନେ ବହୁତ ସମସ୍ୟା ଭୋଗୁଥିଲେ ବିଭିନ୍ନ କୋଅପରେଟିଭ୍ ସୋସାଇଟିର, ନାପ ଜ୍ୟୋତିଜଙ୍ଗମ ସୋସାଇଟି, ଅଲାରପୁର ସୋସାଇଟି, ରାଇବଣିଆ ଆଉ ଖୁଆଡ଼, ଏଇସବୁ ସୋସାଇଟିରେ ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା, ଧାନ ସେମାନେ ଅମଳ କଲା ପରେ ସୋସାଇଟିରେ ରେଜିଷ୍ଟ୍ରେସନ୍ ପରେ ସେମାନେ ଧାନ ଟୋକନ୍ ପାଇଥିଲା ବେଳେ ମଧ୍ୟ ସେମାନେ ଧାନ କୋଅପରେଟିଭକୁ ଦେଇପାରିଲେନି। ଏକ ତୃତୀୟାଂଶ ଧାନ ସରକାର ନେଲେ, ଆଉ ନେଇପାରିଲେନି। ଯାହାଫଳରେ ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ ଗତ ଗୁରୁବାର ଦିନ। ଜିଲ୍ଲାପାଳ ମହୋଦୟ, ଆମର ଯେଉଁ ଜଳେଶ୍ୱର ଭାଇମାନେ ଏଠି ବସିଛନ୍ତି, ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ତରଫରୁ ଭେଟିଥିଲୁ। ଭେଟିଲା ପରେ ଜିଲ୍ଲାପାଳ ସଙ୍ଗେ ସଙ୍ଗେ ତୁରନ୍ତ ପଦକ୍ଷେପ ନେଇକି କିଛି ଟାର୍ଗେଟ୍ ବଢ଼େଇଥିଲେ ଏବଂ କ୍ଷୁଦ୍ର ଚାଷୀକୁ ତୁରନ୍ତ ଧାନ ଦେବା ପାଇଁ କୋଅପରେଟିଭମାନଙ୍କୁ ସବୁ ନିର୍ଦ୍ଦେଶ ଦେଇଥିଲେ ଏବଂ ସେଇଟା ହେଇଛି। ମାତ୍ର ଆମେ ଦାବି କରୁଛୁ ଯେ ଆହୁରି ଟାର୍ଗେଟ୍ ବଢ଼ାଯାଉ ଏବଂ ଯେଉଁ ସମୟସୀମା 30 ତାରିଖ ଅଛି, ତାକୁ 15 ଦିନ ପାଇଁ ଏକ୍ସଟେନସନ୍ କରାଯାଉ। କରୋନା ଆଉ ଲକଡାଉନ୍, ସଟଡାଉନ୍ ଏଇଟା ପାଇଁ, ଆମ୍ଫାନ ଯେଉଁ ବାତ୍ୟା ହେଇଛି ସେଇଟା ପାଇଁ ଟିକେ ସମୟସୀମାଟା 15 ଦିନ ଚାଷୀମାନଙ୍କୁ ଦିଆଯାଉ।